ବାଲେଶ୍ୱର ହସ ପରିବାର ପକ୍ଷରୁ ପାଳିତ ହେଲା ବିଶ୍ୱ ହାସ୍ୟ ଦିବସ। ହସ ମଣିଷ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଲେ ଅତିଥି। ବାଲେଶ୍ୱର ହସ ପରିବାର ପକ୍ଷରୁ ବିଶ୍ୱ ହାସ୍ୟ ଦିବସ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହସର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ହସ ମାଧ୍ୟମରେ ଶରୀରରେ ଅମ୍ଳଜାନ ଗ୍ରହଣର ଶକ୍ତି ବଢ଼ିବା ସହିତ ହୃଦୟ ଗତି ସ୍ଥିର ହୁଏ ବୋଲି ସେ କହିଥିଲେ। ଏହା ସହିତ ଫୁସ୍ଫୁସ୍, ମାଂସପେଶୀ ଓ ମସ୍ତିଷ୍କର ମଧ୍ୟ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ ବୋଲି ଡାକ୍ତର ନନ୍ଦ ପ୍ରକାଶ କରିଥିଲେ। ବିଶିଷ୍ଟ ନାଟ୍ୟକାର ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ ଭୌମିକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହସ ମଣିଷ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଥିଲେ। ସଂସାର ରଚନାରେ ରହିଥିବା ପ୍ରତ୍ୟେକ ବସ୍ତୁରେ ଉଭୟ ସକାରାତ୍ମକ ଓ ବିରୋଧାତ୍ମକ ଦୃଷ୍ଟିଭଙ୍ଗୀ ମଧ୍ୟରୁ ପ୍ରାଧାନ୍ୟ ପାଉଥିବା ଦିଗ ଅନୁସାରେ ଜୀବନଶୈଳୀର ପରିବର୍ତ୍ତନ ହୋଇଥାଏ ବୋଲି ସେ କହିଥିଲେ। ବିଷାଦଗ୍ରସ୍ତ ରହିବା ଅପେକ୍ଷା ହସ ମାଧ୍ୟମରେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ଜୀଇଁବାର କଳା ଶିଖିବାକୁ ଡକ୍ଟର ଭୌମିକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଇଂଲିଶରେ ଦୁଇ ଜଣ ପଏଟଙ୍କର କବିତା ପଢ଼ିଥିଲୁ। ଗୋଟିଏ ସବଜେକ୍ଟ ଥିଲା ଡେଫୋଡିଲ୍ସ, ମନେ ପଡୁଛି? ଡେଫୋଡିଲ୍ସ। ଜଣେ ଲେଖିଥିଲେ ୱିଲିୟମ ୱାର୍ଡସୱାର୍ଥ, ଆଉ ଜଣେ ଲେଖିଥିଲେ ରବର୍ଟ ହେରିକ। କାଲି ସକାଳେ ମଉଳି ପଡ଼ିବ, କି ଅବସ୍ଥା ତମର ହବ, ଲୋକ ତାକୁ ମାଡ଼ିକି ପଳେଇଯିବେ। ମତେ ଭାରି ଦୁଃଖ ଲାଗୁଛି। I am really sorry to see you daffodils. କାଲି ତୁମର ସୌନ୍ଦର୍ଯ୍ୟ କୁଆଡ଼େ ରହିବ? ୱିଲିୟମ ୱାର୍ଡସୱାର୍ଥ ଲେଖିଲେ, "Oh, that flash upon my inward eye which is the bliss of solitude." ତମେ ଏତେ ସୁନ୍ଦର, ଯେତେବେଳେ ମୋ ଭବିଷ୍ୟତ ତମ କଥା ମନେ ପଡ଼ିବ, ମୁଁ ନାଚିଯିବି ଆନନ୍ଦରେ। This is the angle of vision between two poets. ଜୀବନକୁ ଆମେ କୋଉ ଆଙ୍ଗଲରୁ ଦେଖିବୁ, that is very important. Same flower is viewed by two poets in two different angles. ତେଣୁ ଜୀବନକୁ ଆମେ ଯଦି ନେଗେଟିଭ ସାଇଡରୁ ଦେଖିବୁ, ତାହେଲେ ଆମ ଦୁଃଖ ଅବଧାରିତ, କେହି ଆମକୁ ବଞ୍ଚେଇ ପାରିବେନି। ଯଦି ପଜିଟିଭ ସାଇଡରୁ ଦେଖିବୁ, ତାହେଲେ ଦୁଃଖକୁ ଆମେ ଓଭରକମ୍ କରିପାରିବୁ।
ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ବାଲେଶ୍ୱର ହସ ପରିବାରର ଆବାହକ ଗୋପାଳ ଜେନା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ତଥା ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ହସ ପରିବାରର ବିବରଣୀ ଉପସ୍ଥାପନ ସହ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। 7 ବର୍ଷ ତଳେ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ହସ ପରିବାରରେ ସମ୍ପ୍ରତି 43 ଜଣ ସଦସ୍ୟ ସଦସ୍ୟା ନିୟମିତ ସକାଳେ ହସ ଓ ବ୍ୟାୟାମ ଅଭ୍ୟାସ ସହିତ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ସେ ସୂଚନା ଦେଇଥିଲେ। ପାରମ୍ପରିକ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ହସ ପରିବାରରେ ସାମିଲ ହେବାକୁ ଶ୍ରୀ ରଥ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଗୋଟେ ହାତ ଧରି ଚାଲୁ, କେମିତି ଚାଲୁ? ଗୋଟେ ହାତରେ ଏମିତି ବାଙ୍କିକି ଚାଲେ। କହିଲା, ଦିଟା ହାତରେ ଧରିଲେ ପାଣି ବାଲ୍ଟି ସିଧା ହେଇକି ଚାଲିବ, ତେଣୁ ମୁଁ ଦିଟା ବାହା ହେଇଛି। କହିବାର ଅର୍ଥ ହେଲା, ମଣିଷ ଜୀବନରେ ଦୁଇ ଜଣଙ୍କୁ ଧରି ଚାଲିଥାଏ, ଦୁଇଟି ସ୍ତ୍ରୀକୁ ଧରି ଚାଲିଥାଏ। ଗୋଟେ ହେଲା ନିଶା, ଅପରଟି ହେଲା ପେସା। ଆପଣ ଯଦି ପେସା ଧରି ନ ଛାଡ଼ିଦେବେ, ବଞ୍ଚି ପାରିବେନି, ଆଉ ନିଶାକୁ ଛାଡ଼ିଲେ ମଧ୍ୟ ବଞ୍ଚି ପାରିବେନି। ଯଦି ଦୁଇଟା ସମାନ ତାଳରେ ଚାଲିଥାଏ, ସମାନ ଗତିରେ ଚାଲିଥାଏ, ଆପଣ ଯଦି ସମାନ ଭାବରେ ଧରିକି ଚାଲିଥାନ୍ତି, ତାହେଲେ ଆପଣ ନିଶ୍ଚୟ ଜୀବନରେ ଉନ୍ନତି କରି ଚାଲିବେ, ଆଗକୁ ଆଗକୁ ମାଡ଼ି ଚାଲିବେ। 2017 ମସିହାରେ ଆରମ୍ଭ କଲେ, ମୁଁ ସେତେବେଳେ ନଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷେ ପରେ ବୋଧେ ମୁଁ ଆସି ପହଞ୍ଚିଲି, ମୁଁ ସାମିଲ ହେଲି। ତାପରେ ଚିନ୍ତା କଲୁ ଯେ ଖାଲି ହସିଲେ ହବନି, ଆମକୁ କିଛି ମଧ୍ୟ କରିବା ପାଇଁ ପଡିବ। ଆମର ଯୋଉମାନେ ଅଛନ୍ତି, ଆମେ 43 ଜଣ ସଦସ୍ୟ ଅଛୁ ବର୍ତ୍ତମାନ। ପ୍ରଥମେ 5 ଜଣ 6 ଜଣ ଆରମ୍ଭ ହେଇଥିଲା, ବର୍ତ୍ତମାନ 43। ଆମର ସଦସ୍ୟ ସଂଖ୍ୟା ହେଲା 43 ଜଣ।
ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଅରବିନ୍ଦ ଗିରି, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅନିଲ ପଟ୍ଟନାୟକ ଓ ପରେଶ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଯେତେ ହସ ପରିବାରର ଅଛୁ, ଯଦିଓ ଆମର 30ରୁ 80 ବର୍ଷ ପର୍ଯ୍ୟନ୍ତ ପରିବାରର ସଦସ୍ୟ ଅଛନ୍ତି, ପ୍ରାୟ ଏଇ ଯୋଉ 43ଟି ପରିବାରର ସ୍ୱାମୀ ସ୍ତ୍ରୀ ପ୍ରାୟ ଏବଂ ତାଙ୍କର ପିଲାମାନେ ମିଶିଦେଲେ ପ୍ରାୟ ଶତାଧିକ ପରିବାର ବର୍ଗ ହେଇଗଲେଣି। ଏ ପରିବାରର ସଦସ୍ୟ ପ୍ରାୟ ଶତାଧିକ ହେଇଗଲେଣି। କାରଣ ୟାରି ଭିତରେ ଆମେ ଏକ ଜୀବନର ସ୍ୱାଦ ଅନୁଭବ କରୁ। ମଣିଷ ଯେତେବେଳେ ବାର୍ଦ୍ଧକ୍ୟର ଶେଷ ଅବସ୍ଥାକୁ ଆସେ ବା ବର୍ତ୍ତମାନ ଯେଉଁ କରୋନା ଚାଲିଛି ବି କହିବାକୁ ଗଲେ କେତେବେଳେ କାହାର ଯିବା ଆସିବା ହବ ଯେ କେହି ସେ କଥା କହିପାରିବ ନାହିଁ। ତେଣୁ ତାରି ଭିତରେ ମଣିଷ ବଞ୍ଚିବ ଏବଂ ଏଇ ବଞ୍ଚିବା ଭିତରେ ସେ ଏକ ଜୀବନକୁ ନୂଆ ଭାବରେ ପରସ୍ପରକୁ ବୁଝାମଣା, ପରସ୍ପର ସହିତ ଅନ୍ତରଙ୍ଗ ଅଙ୍ଗାଙ୍ଗୀ ଭାବ ଏ ହସ ପରିବାରରୁ ମିଳୁଛି। ମୁଁ ନିଜେ ଅନୁଭବ କରୁଛି। କାରଣ ହସ ପରିବାରଟି ଯେ କେବଳ ଆମେ ଗୋଟେ ଘଣ୍ଟା ସେଠି ଶାରୀରିକ ଏବଂ ଅନ୍ୟାନ୍ୟ ଯୋଗ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହସ ଯେଉଁ ହେଉଛି ସେ କଥା ନୁହେଁ, ତାରି ଭିତରେ ବହୁତ କାର୍ଯ୍ୟକ୍ରମ ହେଇଛି। ଯେମିତି ଆମର ବ୍ଲଡ ଡୋନେସନ କ୍ୟାମ୍ପ ବା ଆମେ ଚିଲିକା ସହିତ ସମଗ୍ର ଦକ୍ଷିଣ ଓଡ଼ିଶାକୁ ଯେତେ ତୀର୍ଥସ୍ଥାନ ମଧ୍ୟ ବୁଲିକି ମଧ୍ୟ ଆସିଛୁ।
ମନୋଜ ଦାସ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏହି ଅବସରରେ ସଂଗଠନର ବହୁ ସଦସ୍ୟ ହସ ପରିବାରକୁ ନେଇ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି। ମୋର ଗୋଟେ ୟୁନିୟନର ସଂଗଠନରେ ମୁଁ ମଧ୍ୟ ଗୋଟେ ସେକ୍ରେଟାରୀ ଥିଲି ଏବଂ ଏ ସବୁ ଜିନିଷ ଅଛି। ବାଲେଶ୍ୱର ବହୁତ ପୁରୁଣା ଲୋକ। ତାପରେ ଏ ଯେଉଁ ଅନୁଷ୍ଠାନ ମିଶିବା ପରେ ସମସ୍ତ ସାଙ୍ଗରେ ମିଶିକି ଯେଉଁ ପୁରୁଣା ଲୋକମାନେ ଅଛନ୍ତି ମୁଁ ସବୁ ଜାଣିଛନ୍ତି। ଆଉ ପରେ ଯେଉଁ ଭାଇ ଭଉଣୀମାନେ ମୋ ସାଙ୍ଗରେ ମିଶିଲେ, ମୁଁ ସବୁ ମିଶିକି ବହୁତ ଖୁସି। ସେମାନେ ବର୍ତ୍ତମାନ ମୁଁ ଦେଖିଲି ଯେ ଆଗ ଅପେକ୍ଷା ଆମେ ଯେଉଁ ଚିନ୍ତାଧାରା ପୁରୁଣା ଲୋକମାନଙ୍କର ଥିଲା, ସେମାନେ ଏତେ ସାଇଣ୍ଟିଫିକ ୱେରେ ବଦଳି ଦେଇଛନ୍ତି ଜିନିଷଟାକୁ।
ଜୀବନର ସୁସ୍ଥ, ସବଳ, ସରଳ, ସୁନ୍ଦର ଜୀବନଟିଏ ସେମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ। ତେଣୁ ପ୍ରତିବର୍ଷ ପ୍ରଥମ ରବିବାରରେ ଏହି ହାସ୍ୟ ଦିବସ ପାଳନ କରାଯାଏ। ତେଣୁ ଆମେ ସମସ୍ତେ ଆଜି ଏହି ହସ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇଅଛୁ।
ଶେଷରେ ଲକ୍ଷ୍ମୀକାନ୍ତ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନୁପ କୁମାର ଦାସ, ଚନ୍ଦ୍ରଶେଖର ଦାସ ମହାପାତ୍ର, ବ୍ୟୋମନାଥ ରଥ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।